2007 ମସିହାରେ ସେତେବେଳେ 7 ଟଙ୍କା ଏଜି ଛକରୁ ଥିଲା। ମୁଁ ଏଜି ଛକରୁ ଡମଣା ଚାଲିକି ଆସିଥିଲି 7 ଟଙ୍କା ପାଇଁ। ତ ମୁଁ ସେତେବେଳେ ଚିନ୍ତା କଲି ଯେ ମୁଁ ଯଦି ପଇସା ନାହିଁ ଚାଲିକି ଆସିଲି, ବହୁତ ଲୋକ ବି ବିନା ପଇସାରେ ସେମିତି ଚାଲିକି ଯାଉଥିବେ। ତେଣୁକରି ମୁଁ ଲେଖିଦେଲେ, ଯେଉଁ ଭାଇମାନଙ୍କର ଇଚ୍ଛା ଯାହା ହେଲା ଦିଅନ୍ତୁ, ଚାଲନ୍ତୁ ଆଉ।
ଆପଣମାନେ ଅନେକ ସମୟରେ ଅଟୋରେ ଯାଇଥିବେ, ଆଉ ଅଟୋରେ ଯାଉଥିବା ସମୟରେ ଭଡ଼ାକୁ ନେଇକି ତ ଅନେକ ଟିକ୍ ଟିକ୍ ହେଇଥିବ କି ଭଡ଼ା କମ୍ ହେଉଛି, ବେଶୀ ହେଉଛି। କେତେବେଳେ ଯାତ୍ରୀ କହୁଥିବେ ଆମେ କମ୍ ଦେବୁ, ସେତେବେଳେ ଯେଉଁମାନେ ଡ୍ରାଇଭର ବା ଯେଉଁମାନେ ଅଟୋ ମାଲିକ ସେମାନେ କହୁଥିବେ ଅଧିକ ଦିଅନ୍ତୁ। କିନ୍ତୁ ଇଏ ଏକ ନିଆରା ଅଟୋ ଯେଉଁଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଆପଣମାନେ ନିଜ ଇଚ୍ଛା ଅନୁସାରେ ପଇସା ଦେବେ, ଯେତିକି ପଇସା ଆପଣ ଦେବା ପାଇଁ ଚାହିଁବେ ସେତିକି ପଇସା ଆପଣ ଦେବେ। ଇଏ ହେଉଛି ଏଇ ଅଟୋର ପ୍ରିନ୍ସିପୁଲ, ଏଇ ଅଟୋର ନିୟମ। ଏଇ ଅଟୋରେ ଯିଏ ବି ବସିବ ତା ନିଜ ଅନୁସାରେ ପଇସା ଦେବ। ଆଉ ଆମ ସହିତ ଅଛନ୍ତି ରବି ଭାଇ, ଯିଏ ଅଟୋର ମାଲିକ, ଯିଏ ଚିନ୍ତା କଲେ କି ଲୋକମାନଙ୍କୁ ଏଇ ସେବା ଦରକାର ଅଛି, କାରଣ ଅନେକ ଲୋକମାନେ ସମସ୍ୟା ରହୁଛନ୍ତି। ରବି ଭାଇଙ୍କ ସହିତ କଥା ହେବା, ଜାଣିବା କ'ଣ ୟା ପଛର ରହସ୍ୟ। ରବାବୁ, ଯଦି ଦେଖିବା ଆପଣ ଯେମିତି ଲେଖିଛନ୍ତି ଇଚ୍ଛା ଅନୁସାରେ ପଇସା ଦିଅନ୍ତୁ, ଲୋକ ତ ମନ ଇଚ୍ଛା ପଇସା ଦେଇ ଦେଉଥିବେ ନା?
ହଁ, ଦିଅନ୍ତୁ, କିଛି ଅସୁବିଧା ନାହିଁ। ମନ ଇଚ୍ଛା ଦେଲେ କ'ଣ, ମୁଁ ଯୋଉ ଛୋଟିଆ ହିସାବରେ ମୁଁ ଯେତିକି ଜାଣିଛି ଯେ ଆମେ ସମସ୍ତେ ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା। ତ ସେଇ ଜିନିଷଟା ହେଉଛି, ତ ଏଇଠି ତ ମୁଁ କିଛି ନେଇକି ଯିବାର ନାହିଁ। ତ ତେଣୁକରି ଭାଇ, ଯିଏ ଯାହା ଅସୁବିଧାରେ ପଡ଼ିଛ, ଆପଣ ମାନେ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ, ଏହା ହେଉଛି ନାରା।
ଆଚ୍ଛା, ଆପଣ ସାହାଯ୍ୟ କରନ୍ତୁ ମାନେ ଲୋକ କାହାକୁ ସାହାଯ୍ୟ କରିବେ?
ଯେକୌଣସି ଅସୁବିଧା ଲୋକ ଯିଏ ବି ପଡ଼ିଥିବ ଅସୁବିଧାରେ, ଯେକୌଣସି ଅସୁବିଧା ହଉ ତାର ପଡ଼ିଥିଲେ ସାହାଯ୍ୟ କରିବେ। ଏହା ନୁହଁ ଯେ ମୁଁ ବି କୋଟିପତି ନୁହଁ। ମୁଁ କହିବା କଥା ଯେ ମୋର ବି ପଇସା ଦରକାର ପରିବାର ଚଳିବା ପାଇଁ, କିନ୍ତୁ ପରିବାର ଚଳେଇବା ବାଦ ଅନ୍ୟ କିଛି ଆଉ ମୋର ଦରକାର ନାହିଁ। ତ ପରିବାର ଚଳେଇବା ପାଇଁ ଯେତିକି ପଇସା ହେଇଗଲା, ତାପରେ ଅନ୍ୟ ଯାହା ବଳିଲା ଆମେ ସାହାଯ୍ୟ କରୁ ଆଉ।
ଆଚ୍ଛା, ଇଏ ଯେଉଁ ଲମ୍ବା ରାସ୍ତା ପଡ଼ିଛି ଏବେ ଆପଣ ଦେଖୁଛନ୍ତି, ସିଧା ଲମ୍ବା ରାସ୍ତାରେ ଆପଣ ଜୀବନ ବି ସେମିତି ଲମ୍ବା ନାଇଁ କି? ତ ଏଇ ଲମ୍ବା ରାସ୍ତାରେ ତ ଅନେକ ଝଡ଼ଝଞ୍ଜା ଆସୁଥିବ, ବାଧାବିଘ୍ନ ଆସୁଥିବ। ତ ଏଇ ଯେଉଁ ଚିନ୍ତା, ଏଇ ସମୟରେ ଯେଉଁ ପଇସା ପାଇଁ ସମସ୍ତେ ଦୌଡ଼ୁଛନ୍ତି, ନିଜ ଇଚ୍ଛାରେ ପଇସା ଦେବା, ଏଇଟା କ'ଣ ସମ୍ଭବ ହେଇପାରୁଛି? ଲୋକ ଭାବୁଥିବେ ଏଇଟା ମିଛରେ କହୁଛି, ଏମିତି ବି ଲୋକ ଭାବି ପାରନ୍ତି।
ନାଇଁ, ମିଛରେ କାହିଁକି? ପ୍ରକୃତରେ ଲୋକ ବି ବହୁତ ଭଲ ଅଛନ୍ତି। ଫେର ଆମେ ଚଳୁଛୁ କେମିତି? ସେମିତି ତ ଅଛନ୍ତି ବହୁତ, ମାନେ କିଛି ଲୋକ ଅଛନ୍ତି ମାନେ ଅସୁବିଧାରେ ପଡ଼ିଲେ ଦେଇପାରନ୍ତିନି, ତ ସେଇମାନଙ୍କୁ ଆମେ ସକ୍ଷମ ଅନୁସାରେ ସାହାଯ୍ୟ କରୁ ଆଉ।
ଆଚ୍ଛା, ତ ସାଧାରଣତଃ ଆପଣ ପାଖେ ବହୁତ ବର୍ଷ ହେଲା ଅଟୋ ଚଲାଉଥିବେ, ଏମିତି ଚିନ୍ତା ତ ପ୍ରଥମେ ଆସିନଥିବ। କେବେ କାହିଁକି ଚିନ୍ତା ଆସିଲା କି ଏମିତି ଯିଏ ଯାହାର ଇଚ୍ଛା ପାଇ ସେତିକି ପଇସା ଦଉ?
ନାଇଁ, ଆକ୍ଚୁଆଲି ଥରେ କ'ଣ ହେଲା କି ମୁଁ ଘର ଭଡ଼ା ଦେଇପାରିଲିନି, ତ ସେ 7 ଟଙ୍କା ମୋ ପାଖରେ ନଥିଲା। 2007 ମସିହାରେ ସେତେବେଳେ 7 ଟଙ୍କା ଏଜି ଛକରୁ ଥିଲା। ମୁଁ ଏଜି ଛକରୁ ଡମଣା ଚାଲିକି ଆସିଥିଲି 7 ଟଙ୍କା ପାଇଁ। ତ ମୁଁ ସେତେବେଳେ ଚିନ୍ତା କଲି ଯେ ମୁଁ ଯଦି ପଇସା ନାହିଁ ଚାଲିକି ଆସିଲି, ବହୁତ ଲୋକ ବି ବିନା ପଇସାରେ ସେମିତି ଚାଲିକି ଯାଉଥିବେ। ତେଣୁକରି ମୁଁ ଲେଖିଦେଲେ, ଯେଉଁ ଭାଇମାନଙ୍କର ଇଚ୍ଛା ଯାହା ହେଲା ଦିଅନ୍ତୁ, ଚାଲନ୍ତୁ ଆଉ।
ଆଚ୍ଛା, ତ ଆପଣ କହୁଥିଲେ କି ରାସ୍ତାରେ କିଏ ଯାଇପାରୁନଥିବ ତାକୁ ଆପଣ ଡାକିକି ବି ବସେଇ ଦିଅନ୍ତି, ଯିଏ କିଏ ରୋଗରେ ପଡୁଥିବ ବା ଯାଇପାରୁନଥିବ, କାହାର ପଇସା ନଥିବ, ତାକୁ ବି ବସେଇ ଦିଅନ୍ତି।
ଆକ୍ଚୁଆଲି ସେଇଟା କ'ଣ ହେଲା କି ମୁଁ ପ୍ରଥମରେ ଏକୁଟିଆ ଥିଲି ଯେତେବେଳେ ଯାହା ସାହାଯ୍ୟ କରୁଥିଲି। ତ ଯେତେବେଳେ ସ୍ମାର୍ଟ ସିଟି ଆସିଲା, ସ୍ମାର୍ଟ ସିଟି ସହିତ ମିଶିଗଲି, ସେତେବେଳେ ମୋତେ ବହୁତ ପିଲା ବି ସାହାଯ୍ୟ କଲେ। ସେତେବେଳେ ମୋତେ ସାହାଯ୍ୟ କରିବା ପାଇଁ ଆମେ ବି ସେଇ ଗ୍ରୁପ୍ ମାଧ୍ୟମରେ ବର୍ତ୍ତମାନ ମୁଁ ସାହାଯ୍ୟ କରୁଛି ଯେତେବେଳେ ଯାହା ଯେତେବେଳେ।
ଆପଣଙ୍କ ଅଟୋରେ ତିନିଟା ଚକ ଗଡ଼ିଲେ ଆପଣଙ୍କ ପରିବାର ଚଳିବ, ଚୁଲି ଜଳିବ। ହେଁ, ଚକ ଠିକ ଠାକ ଗଡୁଛି ତ?
ହଁ, ଭଗବାନ ଦୟାରୁ ସବୁ ଚାଲିଛି ଭାଇ, କିଛି ଅସୁବିଧା ନାହିଁ। ଆମ ମନ ଭିତରେ ଧାରଣା ଯେ ନାଇଁ ପଇସା ଲେଖିଦେଲେ ଲୋକ ନେଇଯିବେ, ସେମିତି କିଛି ନାହିଁ। ବହୁତ ଭଲ ଲୋକ ବି ଅଛନ୍ତି, ସାହାଯ୍ୟ କରନ୍ତି। ଯେମିତିକି ମୁଁ ଯେଉଁ ଘରେ ରହୁଛି, ସେ ଉଦାହରଣ ସ୍ୱରୂପ ସେ ଦିଦି ମୋତେ ମୋର ଫ୍ରି, ମାନେ ଫ୍ରିରେ ବି ଦେଇଦେଲେ ଘର। ତ ସେଇ ଜିନିଷ ସେମିତି ବହୁତ ଲୋକ ବି ସାହାଯ୍ୟ କରନ୍ତି। ଲୋକ ବି ଅଛନ୍ତି 20 ଜାଗାରେ 50 ବି ଦେଇକି ପଳାନ୍ତି।
ଆଚ୍ଛା, ଅଧିକ ବି ଦେଇକି ଯାଆନ୍ତି କାହିଁକି ଏଇଟା ଜାଣିଲା ପରେ?
ନାଇଁ, ସେମିତି କିଛି ନାହିଁ। ବହୁତ ଲୋକ ଆକ୍ଚୁଆଲି ମନ ଭିତରେ ଥାଏ ଯେ ଆମେ କିଛି କରିବା, ତ ଯେତେବେଳେ ଦେଖନ୍ତି ଯେ ନାଇଁ ଭାଇ କିଛି କହୁନାହାନ୍ତି, ତ 20 ଜାଗାରେ 50 ବି ଦେଇକି ପଳାନ୍ତି।
ଆପଣ କ'ଣ ଶାନ୍ତି ମିଳେ ଏମିତି ଲୋକଙ୍କୁ ସେବା କଲେ?
ବହୁତ ଶାନ୍ତି। ଆପଣ କରିକି ଦେଖନ୍ତୁ ଥରେ, ମାନେ ମନ ଭିତରୁ ହୃଦୟର ସହିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଆପଣ ମନ ଖୁସି ରହିବା ସାଙ୍ଗରେ ବହୁତ ମାନେ ଖୁସି ଖୁସି ମିଳେ ଜୀବନରେ ବହୁତ କିଛି। ଅନ୍ୟ କ'ଣ ଅଛି? ମୁଁ ତ କହିଲି କିଛି ନେବାର ତ ନାହିଁ। ତ ତେଣୁକରି ଆମେ ଯାହାକୁ ଯେତେବେଳେ ଯାହା ସାହାଯ୍ୟ କରିବା, ଶାନ୍ତି ପାଇବା, ତ ସେଇ ଶାନ୍ତି ହିସାବରେ ଆମ ମନ ବି ଶାନ୍ତି ଆଉ।
ଆଚ୍ଛା, ଜୀବନରେ କିଛି ନବା କି ନ ନବା ସେଇଟା ତ ମଲା ପରେ କିଏ ନିଅନ୍ତି ନାହିଁ। ଯେଉଁମାନେ ବି ଏଇ ଖବର ଦେଖୁଥିବେ, ରବି ବାବୁଙ୍କର ଏଇ ସ୍ୱତନ୍ତ୍ର ଅଟୋ ଦେଖୁଥିବେ, ସେମାନେ ମନରେ ଆସୁଥିବେ କି ହଁ ଭାଇ, ଟଙ୍କା ପଇସା ଅନେକ ସମୟରେ କିଛି ଗୁରୁତ୍ୱ ରଖେ ନାହିଁ, ଗୁରୁତ୍ୱ ରଖେ ଭଲ ପାଇବା ସମ୍ପର୍କ।
ହଁ ଭାଇ, ସେଇଆ ତ।
କେବେ ଠକାମିର ଶିକାର ହେଇଛନ୍ତି?
ହଁ, ବହୁତ ଥର। କିନ୍ତୁ ଠକାମି ମୁଁ ବୋଲି ଭାବେନି ଆକ୍ଚୁଆଲି। ସେଇଟା କ'ଣ କି ସେମାନେ ଠକନ୍ତି, କିନ୍ତୁ ମୋ ମନ ଭିତରେ ରହେ ଯେ ଆମକୁ ଭଗବାନ ଯେଉଁ ଆମେ ଯାହାକୁ ମାନୁଛେ, ଆମ କର୍ମ ଅନୁସାରେ କୁଆଡ଼େ ଫଳ ଦିଅନ୍ତି।
ତ ମୁଁ ଯଦି କିଛି କର୍ମ ପୁଣ୍ୟ କରିଛି, ମୋତେ ସେଇ ଫଳ ମିଳିବ। ଯଦି କିଛି ଭୁଲ କାମ କରିଛି, ତାର ବି ମିଳିବ।
ଘର ଲୋକ କି ବିରକ୍ତି ହୁଅନ୍ତିନି? ଆପଣଙ୍କ ଗୃହିଣୀ, ଘରଣୀ, ଆପଣଙ୍କ ସ୍ତ୍ରୀ, ସେ ବି ତ ବିରକ୍ତି ହଉଥିବେ, କାହିଁକି ତମେ ଏତେ ସମାଜ ସେବା କରୁଛ, ଛୁଆ ପିଲାଙ୍କ କଥା ଚିନ୍ତା କର?
ହଁ, ନୂଆ ନୂଆ ବିରକ୍ତ ହେଉଥିଲେ, କିନ୍ତୁ ସିଏ ଯେତେବେଳେ ଜାଣିଗଲେ ଯେ ନାଇଁ, ଇଏ ଆଉ ସୁଧୁରିବାର ନାହିଁ, ତ ସିଏ ବି ଆଡ଼ଜଷ୍ଟ କରିନେଲେ ଆଉ।
କ'ଣ ଜୀବନର ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣ? କି ଜୀବନ ତ ଚାଲିଛି, ଅନେକ ବର୍ଷ ଅଟୋ ଧରିକି ଚଲାଉଛନ୍ତି, କିଛି ଆଶା, କିଛି ଆକାଂକ୍ଷା ରହିଥିବ ଜୀବନ?
ନାଇଁ, କିଛି ଆଶା ନାହିଁ। ମୁଁ ତ ବହୁତ ଖୁସିରେ ଅଛି। ମଣିଷର ଶାନ୍ତି ଦରକାର। ମୁଁ ତ ଶାନ୍ତିରେ ଅଛି, ଖୁସିରେ ଅଛି, ଅନ୍ୟ କ'ଣ ଦରକାର? ସମସ୍ତେ କହନ୍ତି ଗୋଲ୍ ଦରକାର, ମୋର କିଛି ଗୋଲ୍ ଦରକାର ନାହିଁ। ଯେତିକି ଦିନ ବଞ୍ଚିଛି ଖୁସିରେ ବଞ୍ଚିବି, ଖୁସିରେ ରହିବି, ଆଉ ସମସ୍ତଙ୍କୁ ଖୁସିରେ ବି ଦେଖିବାକୁ ଚାହିଁବି।
ଇଏ ହେଉଛି ବଞ୍ଚିବାର ମନ୍ତ୍ର କି ଯଦି ଖୁସି ରହିବା ପାଇଁ ଚାହାନ୍ତି ଆପଣ, ଯେକୌଣସି ପରିସ୍ଥିତିରେ ଖୁସି ରହିପାରିବେ। ବେଶୀ କିଛି ଆଶା ନାହିଁ, ଆଶା କେବଳ ଏତିକି, ଲୋକମାନେ ଶାନ୍ତିରେ ରହନ୍ତୁ, ଲୋକମାନେ ଖୁସିରେ ରହନ୍ତୁ। ଆମେ ବି ଆଶା କରିବା କି ରବି ବାବୁଙ୍କର ଏଇ ଅଟୋ ଏମିତି ଚାଲୁଥାଉ ଆଉ ଚକ ଏମିତି ଗଡ଼ୁଥାଉ, ଜୀବନର ଗାଡ଼ି ଏମିତି ସୁଖମୟ ହେଉଥାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିନ୍ କୋଷ, ଅନୁଜ ଦାସ, କନକ ନ୍ୟୁଜ୍।